କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଗହମପୁର ପଞ୍ଚାୟତ କାଟିଣୀ ଗ୍ରାମର ସ୍ୱର୍ଗତ ବାବାଜୀ ସାମଲ ଦୀର୍ଘ 20 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିସାରିଛନ୍ତି। ତାଙ୍କର କୌଣସି ସନ୍ତାନ ନାହିଁ। ସେବେଠାରୁ ତାଙ୍କର 72 ବର୍ଷୀୟ ପତ୍ନୀ ସୋଲି ସାମଲ ଅନ୍ୟମାନଙ୍କୁ ମାଗିଯାଚି ପେଟକୁ ଗଣ୍ଡିଏ ଖାଇଦିଅନ୍ତି। ତାଙ୍କ ଗହମପୁର ପଞ୍ଚାୟତ କାଟିଣୀ ଗ୍ରାମରେ ତାଙ୍କର କୌଣସି ଭଲମନ୍ଦ ବୁଝିବା ପାଇଁ କେହି ନଥିବାରୁ 5 ବର୍ଷ ହେବ ଅନ୍ଧୁଣୀ ବିଧବା ମହିଳା ସୋଲି ସାମଲ ସ୍ଥାନୀୟ ଯାଜପୁର ସୀମାନ୍ତ ଅନ୍ଧାରୀ ଗ୍ରାମରେ ଥିବା ତାଙ୍କ ଭଣଜା ଘର ପାଖରେ ଆଶ୍ରୟ ନେବା ପାଇଁ ଯାଇଥିବାରୁ ସେ ମଧ୍ୟ ତାଙ୍କୁ ଆଶ୍ରୟ ଦେଇନଥିଲେ। ସୋଲିଙ୍କ ଆଖିକୁ କିଛି ଦିଶୁନଥିବାରୁ ସେ ଅନ୍ଧୁଣୀ ହୋଇ କୁଆଡ଼େ ନ ଯାଇପାରି ଅନ୍ଧାରୀ ଗ୍ରାମର ଏକ ଗ୍ରାମ ଦେବତୀ ମା ମଙ୍ଗଳାଙ୍କ ମନ୍ଦିରରେ ଆଶ୍ରୟ ନେଉଛନ୍ତି। ଦିନକୁ ଦିମୁଠା ଖାଇବାକୁ ପାଉନାହାନ୍ତି। ତାଙ୍କର କୌଣସି ଡକ୍ୟୁମେଣ୍ଟ ନଥିବାରୁ ବିଧବା ଭତ୍ତା କିମ୍ବା ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ସେ ବଞ୍ଚିତ ହେଉଛନ୍ତି। ଖବର ପାଇ ଆନନ୍ଦପୁର ଅଞ୍ଚଳର ସ୍ୱେଚ୍ଛାସେବୀ ମା ମଙ୍ଗଳା ସେବା ସଂଗଠନ ପକ୍ଷରୁ ଅନ୍ଧୁଣୀ ବିଧବା ବୃଦ୍ଧା ମହିଳାଙ୍କୁ କିଛି ଆର୍ଥିକ ସହାୟତା ସହ ଶୁଖିଲା ଖାଦ୍ୟ ଓ ନୂତନ ବସ୍ତ୍ର ଏବଂ ଶୋଇବା ପାଇଁ ସପତକିଆ ତାଙ୍କୁ ଯୋଗାଇ ଦେବା ସହ ଘସିପୁରା ବିଧାୟକଙ୍କ ପୁଅ ଦେବାଶିଷ ପାତ୍ରଙ୍କ ସହ ଆଲୋଚନା କରି ବିଧବା ମହିଳାଙ୍କୁ ପ୍ରତି ମାସ କିଛି ଟଙ୍କା ସାହାଯ୍ୟ କରିବାକୁ ଅନୁରୋଧ କରିଥିଲେ। ଏଥିରେ ଦେବାଶିଷ ପାତ୍ର ରାଜି ହୋଇ ପ୍ରତି ମାସ 500 ତାଙ୍କ ଲେଖାଏଁ ନିଜ ପକେଟରୁ ଦେବେ ବୋଲି ପ୍ରକାଶ କରିଛନ୍ତି। ସମାଜସେବୀ ଶ୍ରୀ ପାତ୍ରଙ୍କର ଏଭଳି ମହାନତା ପାଇଁ ମା ମଙ୍ଗଳା ସେବା ସଂଗଠନ ପ୍ରତିଷ୍ଠାତା ହରିହର ଓଝା, ସଭାପତି ଦେବାଶିଷ ମିଶ୍ର, ସମ୍ପାଦକ ଶେଷଦେବ ଓଝା ଏବଂ କୋଷାଧ୍ୟକ୍ଷ ମନୋଜ କୁମାର ବାରିକ, ସହ ସମ୍ପାଦକ ମୋହନ ବିନ୍ଧାଣୀ ଏବଂ ଯୁବ ସାମ୍ବାଦିକ ଉପେନ୍ଦ୍ର ସାହୁ ପ୍ରମୁଖ ଧନ୍ୟବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଗଠନର ଯୁବ ସମାଜସେବୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଗୋଟେ ମିନିଟ୍ ବସ।
ଏବେ ଏଠି ଶୋଉଛି, ଏଇଠି ରହୁଛି। ଆଉ ମେଘ ବହୁତ ଜୋରସେ ହେଉଛି, ଘଡ଼ଘଡ଼ ଫଡ଼ଫଡ଼, ସେତେବେଳେ ଏଇ ଛୁଆଙ୍କ କତିକି ଟିକେ ପଳଉଛି। ଏ ତାରି ତୋରାଣି ପାଣି ମୋତେ ମାଗିକି ଆଣି ଖାଇଦେଉଛି, ସେ ଦେଉଛନ୍ତି। ଦେହ ପା କହେଇନି, କାହିଁକି ବାପ କହିମି, ଆଗକୁ କ'ଣ ଅଛି କହିପାରିବିନି। ଏ ଭଲରେ ଥାଆନ୍ତୁ, ଭଲ, ଆଉ କ'ଣ କହିବି ତାଙ୍କୁ। ସେଇ ଯେଉଁ ବଡ଼ ଆମ କୁଶ ଆସୁ, ସେଇ ପୁଅଟାକୁ କହିବି ରଖିଦେବ IT କରି। ଆଗେ ଆଉ କିଛି ନାହିଁ, ଖାଲି ପଇସା ଟିକେ ବା କହୁଛ କ'ଣ ଆଗେ ଚାହିଁଛି ତାଙ୍କୁ, ସେ ମୋତେ ଗୋଟେ ଭତ୍ତା କରିଦିଅନ୍ତୁ। ଏଇ ଭତ୍ତା ଟିକେ ନାହିଁ, ସମସ୍ତେ ପଚାରୁଛନ୍ତି ତୋର ଭତ୍ତା ହେଇଛି ନା? ମୁଁ ହେଇନି, ଆଉ କହିବି ନା ହେଇଛି ବୋଲି ମୁଁ ନାହିଁ କରୁଛି।
ବୟସ ହେଲାଣି, ବୁଢ଼ୀ ହେଲାଣି।
ଏ ତେଲ ଫେଲ ଟିକେ ନଗା, ନହେଲେ ନାହିଁ, ଏଇ ଭଲ ମନ୍ଦରେ ଖାଇବା, ଗୁଣି ଡକ୍ଟର ଟିକେ ଖାଇବା, ଆଉ କ'ଣ କରିବା।
ସାହି ପଡ଼ିଶାରେ ଯିଏ ଯେମିତି ଗଣ୍ଡେ ଅଧେ ଦେଉଛନ୍ତି, ସେ ଖାଉଛି। ଏ ମଙ୍ଗଳା ଘରେ ପଡ଼ିଛି। ଖରାପ ହେଲେ ଏଇ ଗାଁ ପିଲା ସବୁ ନେଇକି ତାକୁ ଔଷଧ ପତ୍ର ଟିକେ ଭଲ ମନ୍ଦ ଦେଉଛନ୍ତି ଏଇ ଆଉ। ନା ଭତ୍ତା ପାଉନାହିଁ କି କିଛି ପାଉନି, ଚାଉଳ ପାଉନି, ଭତ୍ତା ପାଉନି, କିଛି ପାଉନି। ସରକାର ତରଫରୁ ଯଦି ତାକୁ ଭତ୍ତା ଟିକେ ଦିଅନ୍ତା, ଚାଉଳ ଫାଉଳ ଗଣ୍ଡେ ଦିଅନ୍ତା, ସିଏ ତାର ହେଲେ ଯେଉଁଠି ଦେଇ ଦୁଆକିନି ସେଠି ଗଣ୍ଡେ ଖାଆନ୍ତା। ଆଉ ସେ ତ କିଛି ପାଉନାହିଁ ଆଉ।
ନମସ୍କାର, ମୁଁ ମା ମଙ୍ଗଳା ସେବା ସଂଗଠନର ସେକ୍ରେଟାରୀ ରହିଛି। ମୁଁ ଆସିଥିଲୁ, ଆମେ ଅନ୍ଧାରୀର ଏଇ ଯେଉଁ ମାଉସୀଙ୍କ ପାଖରୁ ଆମେ ଖବରଟି ପାଇଥିଲୁ। ଖବର ପାଇଲା ପରେ ମାଉସୀଙ୍କର ଏମିତି ଅସୁବିଧା, ଘର ନାହିଁ, ଦ୍ୱାର ନାହିଁ, ରହିବା ପାଇଁ ମଧ୍ୟ ଅସୁବିଧା, ତାଙ୍କର କେହି ଛୁଆ ପିଲା ବି ନାହାନ୍ତି। ତ ଆମ ଖବର ପାଇବା ପରେ ଆମେ ତୁରନ୍ତ ଆମର ସଭାପତି ମହୋଦୟ ଏବଂ ଆମର ଫାଉଣ୍ଡର ମହୋଦୟ ଆମକୁ କହିଥିଲେ, ଆମେ ଆସିଥିଲୁ। ଅନେକ ଅସୁବିଧା ମାଉସୀଙ୍କର ଅଛି। ତ ଆମେ ଆଜି ସିନା ଆମେ ସାହାଯ୍ୟ କରିଦେଇ ଗଲୁ, କିନ୍ତୁ ଆମେ ଭବିଷ୍ୟତ କଥା ଦେଖିବା ମାଉସୀଙ୍କର କେମିତି ହେଇପାରିବ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଆମ ସଂଗଠନ ତରଫରୁ କି ମାଉସୀଙ୍କର ଯେହେତୁ ଏପର୍ଯ୍ୟନ୍ତ 95 ଖଣ୍ଡେ ବର୍ଷ ହେଲାଣି କିନ୍ତୁ ଭତ୍ତା ହେଇନାହିଁ, ସେଟା କେମିତି ତୁରନ୍ତ ଟିକେ କରିବେ। ଏବଂ ଆମେ ଆଗକୁ ମଧ୍ୟ ମାଉସୀଙ୍କୁ ଆମ ପରିବାରର ଜଣେ ସଦସ୍ୟ ରୂପେ ଗ୍ରହଣ କଲୁ। ତାଙ୍କର ସବୁ ଦୁଃଖ ସୁଖ ବେଳେ ଆମେ ସବୁବେଳେ ଠିଆ ହେବୁ ବୋଲି ପ୍ରତିଶ୍ରୁତି ମଧ୍ୟ ଆଜି ଦେଇଛୁ।